ଭାରତ ଏୟାର ସ୍ପେସ୍ରୁ ନିକ୍ଷେପ ହୋଇଥିବା ମିସାଇଲ ଭୁଲରେ ପାକିସ୍ତାନରେ ପଡ଼ିଲା। ଏବେ ଏମିତି କିଛି ବୟାନ ଦେଇଛି ଭାରତ। ପାକିସ୍ତାନ ସେନା ଗୁରୁବାର କହିଥିଲା କି ଭାରତ ତା ଏୟାର ସ୍ପେସ୍ରୁ ମିସାଇଲ ନିକ୍ଷେପ କରିଛି। ଏବେ ଭାରତ ଏହା ଉପରେ ନିଜ ବିବୃତ୍ତି ରଖିଛି। ଡିଫେନ୍ସ ୱିଙ୍ଗ ପକ୍ଷରୁ ଜାରି ବୟାନରେ ଏହି ମିସାଇଲ ପଛରେ ଥିବା ସତ୍ୟତା ବିଷୟରେ କୁହାଯାଇଛି ଏବଂ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। ରୁଟିନ୍ ମେଣ୍ଟେନାନ୍ସ ମଧ୍ୟରେ ଟେକ୍ନିକାଲ କାରଣ ପାଇଁ ଏହି ମିସାଇଲ ଫାୟାର ହୋଇଯାଇଥିଲା। ଏମିତି ଘଟଣା ପରେ ଭାରତ ସରକାର ଏବେ ଏହି ମାମଲାକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଏଥିପାଇଁ High Level Court of Inquiry ଆଦେଶ ଦେଇଥିବା ଡିଫେନ୍ସ ୱିଙ୍ଗ କହିଛି। ତେବେ ମିସାଇଲ ପାକିସ୍ତାନ ଅଞ୍ଚଳରେ ପଡ଼ିଥିଲା। ସୌଭାଗ୍ୟବଶତଃ ଏଥିରେ କାହାର ମୃତ୍ୟୁ ହୋଇନାହିଁ। ମାର୍ଚ୍ଚ 9 ତାରିଖରେ ହାଇସ୍ପିଡ୍ରେ ଉଡୁଥିବା ଏକ ବସ୍ତୁ ଭାରତୀୟ କ୍ଷେତ୍ରରୁ ଉଡ଼ାଣ ଭରିଥିଲା ଏବଂ ବାଟବଣା ହୋଇ ପାକିସ୍ତାନ ଅଞ୍ଚଳରେ ପଡ଼ିଥିବା ପାକିସ୍ତାନୀ ପ୍ରବକ୍ତା ମେଜର ଜେନେରାଲ ବାବର ଇଫ୍ତିକାର କହିଥିଲେ। ବୁଧବାର ରାତିରେ ମିସାଇଲ ପଞ୍ଜାବ ଖାନେୱାଲ ଜିଲ୍ଲା ମିଆଁ ଚନ୍ନୁର ଅଞ୍ଚଳରେ ପଡ଼ିଥିଲା। ଏହା ଜଣାପଡ଼ିବା ପରେ ପାକିସ୍ତାନ ବାୟୁସେନା ତଦନ୍ତ ଅଭିଯାନ ଆରମ୍ଭ କରିଥିଲା। ତେବେ ଭାବିବାର କଥା ହେଲା, ଭୁଲରେ ଫାୟାର ହୋଇଥିବା ଏହି ମିସାଇଲ ପାଇଁ ଅନେକ ଜଣଙ୍କର ଜୀବନ ବି ଯାଇପାରିଥାନ୍ତା। ଏହି ମିସାଇଲ ଉଡ଼ାଣ ଉଭୟ ପାକିସ୍ତାନ ଏବଂ ଭାରତ ଦୁଇ ଦେଶର ନାଗରିକଙ୍କୁ ବିପଦରେ ପକାଇ ଦେଇଥିଲା। ତେବେ ମିସାଇଲକୁ ଆକ୍ରମଣ କରି ପକାଯାଇ ନଥିଲା, ବରଂ ତାହା ନିଜେ ହିଁ ତଳେ ପଡ଼ିଥିବା ପାକିସ୍ତାନ ସେନା ସ୍ପଷ୍ଟ କରିଛି। ମିସାଇଲଟି 40,000 ଫୁଟ ଉଚ୍ଚତାରେ ଯାଉଥିଲା, ଯାହାଦ୍ୱାରା କୌଣସି ଏକ ବଡ଼ ଅଘଟଣ ଘଟିଥାନ୍ତା ବୋଲି ଜେନେରାଲ ଇଫ୍ତିକାର କହିଛନ୍ତି। Bureau report, Odisha Bhaskar.